ଶୁଣ ଶୁଣ ଶୁଣ, ଏଥର
ଚୁପ୍, ଷ୍ଟୋରି ଲେଖା ହେଇଥିଲା ନୁହଁ, ମୁଁ କହିବି ବୋଲି।
ହଉ ଯା, ତୁ କହ।
ଯିଏ କହିବ ଜଣେ କୁହ, ନହେଲେ ଘଣ୍ଟ ବାଟରେ। କୁହ କୁହ, ଜଲ୍ଦି କୁହ।
ଶୁଣ ଶୁଣ ଶୁଣ, ଏଥର ଗଣେଶ ପୂଜାରେ ଏକ ଉନ୍ନତ ମାନର ମାଳେଇ ପାର୍ଟି ଆସୁଛି। ତାର ମୁଖ୍ୟ ଆକର୍ଷଣ ହେଲା ଜନରାଇଜରେ ପ୍ରଥମ ଭାରତ ଜାଗା କିଣିଲା।
ଜନରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳି।
ଚୁପ୍, ତା କଥାଟା ନ ଶୁଣିକି ଜନରାଜ
ହଉ ହଉ, କହ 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 କହ।
ତୁ ଜାଗାଟା କିଣିଦେବୁ। ଆମର ଅନୁରୋଧ, ସମସ୍ତ ଦାଦା ଖୁଡ଼ି, ମା ମାଉସୀ, ଅଜାଇ ପ୍ରତିବର୍ଷ ଭଳି ବିପିଏଲ ଚାଉଳ ବିକିକି ଏଥର ଗଣେଶ ପୂଜାରେ ଚାନ୍ଦା ଦେବେ।
ମାଉସୀ, 500 ଟଙ୍କା ଦବୁଲୋ, ମାଳେଇ ପାଟି ବଢିଆ ଯାତ୍ରା ଦେଖିବୁ।
ମୋର କାମ କିଛି ନାହିଁ ତ, ମୁଁ 500 ଟଙ୍କା ଦେବି? ମୁଁ ଛାତ ଉପରେ ବସିକି ଦେଖିବି। ମୁଁ କାହିଁକି 500 ଟଙ୍କା ତମକୁ ଦେବି?
ଦେଇ ଏ ଭିତରେ ଦେଖିବାର ମଜା ଜାଣିନାହାନ୍ତି ଆଉ। ଦେଖନ୍ତୁ ଆଉ ଛାତ ଉପରୁ ଆଗକୁ ଚାଲ, କେତେ କଲେକ୍ସନ ହବ।
ଆରେ ଗରମ ପପୁ, ଜାଣିଲୁ ନା, ଆଉ ରହି ହଉନି। ଏ ପିଲେ, କୁଆଡ଼େ ଯାଉଛ କି?
କଣ କଣ, କୁଆଡ଼େ ଯାଉଛୁ କି? ଜାଣିପାରୁନୁ, ରାତି ପାଇଲେ ଗଣେଶ ପୂଜା। ଆରଥର ଭଳିଆ ଏଥର ଗୋଟେ ମାଳେଇ ପାଟି ଆସିବ।
ଏଥର ଯାତ୍ରାରେ ଆଇଟମ ଡ୍ୟାନ୍ସର କିଏ କି?
ଜାଣିଲୁ, ନିଶା ମହାରଣା।
500 ଜାଗାରେ 5000 ଦେବି, ମାଡ଼ି ଚାଲ ପିଲେ।
5000 ବି ଛୁଆ ମାଲଦାର ପାଟି ଅଛି, ହେଇଯିବ ଆମର।
ବାପା ବନମାଳୀ, ଏଛେକ ଗଣେଶ ପୂଜାକୁ ନିଶା ମହାରଣା ଆସୁଛି, ଜାଣିଛୁ ନା?
ଏଟା ସତ ନା?
ହଁ।
କେତେ ପଇସା ଦେଇଛୁ?
ଆରେ 500 ଜାଗାରେ 1000 ଦବା, କେତେ ପଇସା ଦେଇଛୁ କଣ କହୁଛୁ?
5000 ଦଉନୁ, ନିଶା ମହାରଣା ଆଉଛି।
ଦବା ଶଳା, ଅନଲାଇନ ପେଡ୍ କରିବା ବା।
ଏ 1000 ଟଙ୍କା ହେଇଗଲା ବେ।
A few moments later.
ଆବେ ହେଇ, ସେଇଭଳିଆ ଖାଲି ପିଉଥା। ମୁଣ୍ଡ ଉପରେ ଆସି ଗଣେଶ ପୂଜା, କଣ କରିବା? ସକାଳୁ ଯାଇକି ବୁଲୁଥିଲି, ଟଙ୍କାଟେ ପର୍ଯ୍ୟନ୍ତ ମିଳିଲାନି।
କଣ କରିବା? ଏ ବା 5000 ଦବ ବୋଲି କହିଲା ବେ।
ହଁ, ତା କଥାକୁ ତୁ ବିଶ୍ୱାସ କରୁଛୁ? ସେ ଆଜି ଗୋଟେ କଥା, କାଲି ତାର ଆଉ ଗୋଟେ କଥା ବା। ସେ ବାପ ପୁଅ କଥା ଜାଣିନୁ ନା ତୁ?
ମୋର ଆଉ ଶେଷ ଉପରେ ଆଉ ଭରସା ପାଉନି, ଆଉ ଦେବେନି ଯାହା ଲାଗୁଛି।
ହଁ ବେ କାଳିଆ, ତୁ ଠିକ କହୁଛୁ। ଦେଖୁନୁ ସେ ମାଉସୀ କଣ କହିଲା? କହିଲା ମୁଁ ଛାତ ଉପରେ ଦେଖିବି, ଏଠି ଆସି କଣ ଦେଖିଲେ ହବନି?
ଆମେ ଯାତ୍ରା କାଳିଆ କାଟ କଚୁ ପାଇଁ କଚୁ ପାଇଁ।
କଣ ଗୋଟେ ଭାବ, ନହେଲେ ଏଥର ହେଇପାରିବନି।
ଆବେ, ମୋ ମୁଣ୍ଡରେ ଗୋଟେ ଆଇଡିଆ ହେଇଛି।
କି ଆଇଡିଆ? କି ଆଇଡିଆ?
କି ଆଇଡିଆ ବେ?
ଖାଇଯାଉନୁ, ଖାଇଯା ମତେ ଆଇଡିଆ ନବୁ ନା କଣ?
ଜଣୁ ପିଇ ଦେ।
ଚୁପେ।
ହଉ ହଉ, ନ ପିଇ ଭସାଣି ଦିନ ପିଇବୁ। ଏ ଯୋଉ କହ, ଆଇଡିଆ କହ।
କଣ ତୁ କଣ?
ଆମେ ଗୋଟେ କାମ କରିବା, ଆମ ଧୋବାଳିଆ ପାଖରେ ରୋଡ କଲେକ୍ସନଟା ଷ୍ଟାର୍ଟ କରିଦେବା ଆଜି।
ରୋଡ କଲେକ୍ସନ କରିବ, ସିଏ ସ୍କୁଟି ନେଇ କୋଉ ଝିଅ ଗଲାଣି, କୋଉ ବାପ ସହିତ ସେ ଝିଅ ଗଲାଣି, ଆକୁ ଲାଇନ୍ ମାରିଦେବେ। ସେ ଆରଥର କରିଥିଲା ଯୋଉ କଣ ହେଲା କହୁନୁ? ଆରଥର ଯାଇଥିଲ, ମତେ ଆସିକି ସମସ୍ତେ କଲେ ସେ ରୋଡ କଲେକ୍ସନଟା ଭଲ କର।
ଆଉ ତୁ ବିଲକୁଲ ଠିକ କଥା କହୁଛୁ।
ଆଉ
ଆଥ ଯୋଉ ବଡ ବାବୁ ଗୋଟେ ସ୍କୁଟିରେ ଗୋଟେ ଝିଅ ଯାଉଥିଲା, ତାକୁ ଆଖି ମାରିଦେଲା, ସେ କେତେ କଥା ହେଲା।
ଏଇ ବାପୁ, ଆ ବାପୁ, ଏଇଠି ଏଇଠି ଏଇଠି।
ଏ ଶୁଣ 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 ଶୁଣ। ହଁ ହଁ, ଯାଉଛି ଯାଉଛି। ଏ ବାବୁ ବାବୁ, ଆସ ଆସ, ତମରି ବିଷୟରେ ପରା କଥା ହଉଥିଲି, ବସ ବସ।
କଣ ହେଲା ପିଲେ, କୁହ।
ଆଉ ବାପୁ ବାବୁ, ଆଖି ଧରା ପରଟା ଆଉ ଗାଧେଇ ନା କି? ସେଇ ପ୍ୟାଣ୍ଟ ଜାମା କଣ ପିନ୍ଧିଛ?
ମୁଣ୍ଡ ଉପରେ ଗଣେଷ ପୂଜା, ଆଉ ଚାନ୍ଦା ଏପର୍ଯ୍ୟନ୍ତ ଆଦାୟ ହେଇପାରିଲାନି। ଗୋଟେ ସଜେସନ ଦିଅ ଗୋଟେ, କଣ କରିବା, କେମିତି କରିବା?
ସେ ଗେଣ୍ଡୁ ମୁଣ୍ଡି ନାଗରାଜ ଯାଉନା।
ହଁ, ଠିକ ଠିକ କଥା କହିଛୁ, ଚାଲ।
ଯିବା ଯିବା।
ଏ ସେଟା ଶଳାଟା ଭାରି ଶୁଣ୍ଠିଆଟା, ସିଏ ଆଉ ଦେଲା ବାଗିଆ ମତେ ଆଉ ନାଗୁନି।
ବେ, ମତେ ଲାଗୁଛି ଏ ମିଶନଟା ବି ଆମର ଫେଲ ମାରିଯିବ।
ନା ବେ, ବୀରର ଜାତକେ ନାଇଁ ପଛ ଘୁଞ୍ଚା, ଖାଉ ପଛେ ଯେତେ ପେଲା ଗୋଇଠା କେଞ୍ଚା, ମାଡ଼ି ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ। ତୁ ସେଠିକି ଯିବୁ, ସେ ସେଠିକି ଯିବ, ସବୁ କଲେକ୍ସନ କରିକି ଆସ, ଚାଲ।
2 ସେକେଣ୍ଡ, ପ୍ରବଳ ମୁତ ମାଇଲାଣି, 2 ସେକେଣ୍ଡରେ ଆସ।
ଏଇ କଥା ତ ର, ମୁଁ ବୁଝଉଛି ର। ବାବା ଗଲୁ, ବାବୁନି ପାଇଁ ମୁଦି ଆସିବୁ।
ଆଜ୍ଞା ନମସ୍କାର। ଜାଣିଛନ୍ତି ତ ଆମ ଗାଁରେ ଏକ ନମ୍ବର ପୂଜା ହେଉଛି ଗଣେଷ ପୂଜା, ଆଉ ଚାନ୍ଦାଟା ଦେଇଥାନ୍ତେ।
ଥର ଆସିଥିଲ, ପଇସା ନେଇକି ଗଲ, ଠାକୁର ଆମେ ଦେଖିପାଇଲୁନି। ଏ ବର୍ଷ ଆସିଛ ନେବା ପାଇଁ, ଆସ ନବ।
ମୋଟା ଅଙ୍କରେ ଭିତରେ ଦେବେ ବୋଧେ ଯାହା ଲାଗୁଛି।
ଜୟ ଗଣେଶ।
ଦିଅ।
କ'ଣ?
ଚାନ୍ଦାଟା ଦିଅ।
କି ଚାନ୍ଦା?
କ'ଣ କି ଚାନ୍ଦା? ଗଣେଶ ପୂଜା ଚାନ୍ଦା ଆରଥର ଦେଇଥିଲ, ଜାଣିନ କି?
ଆରଥର 2000 ଟଙ୍କା ନେଇଗଲ, ଭୋଗ ନାହିଁ କି ଠାକୁର ନାହିଁ, କିଛି ନାହିଁ। ଠାକୁର ଦେଖିବାକୁ ଗଲି ଯେ ଦେଖିଲା ଠାକୁର ତ ନାହାନ୍ତି, ତୁମେ ସେଇଠି ମାଲ ପିଇକି ଗଡ଼ୁଛ। ଏଥର ଆଇଛ ଚାନ୍ଦା ନେବା ପାଇଁ। ହଉ, ଭିତରକୁ ଚାଲ ଦେଖିବା।
ହବ, ହଉ, ଚାଲ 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 ଚାଲ।
ହଉ, ଚାଲ ଚାଲ। ହଉ, ନିଅ।
ସାଗରେ।
କ'ଣ ହେଲା? କାଇଁ ଲାଗୁଛ?
ସାହୁକାରେ 2000 ପକେଇ ଦଉଛି।
2000 ଦେଇଥିଲ ନା କ'ଣ ମତେ?
ଆରଥର ସାହୁକାର ଦେଇଥିଲେ 1500, ଏଥର 2000 ପକେଇ ଦଉଛି। ଗଣେଶ ପୂଜା ଦମ ଜାଣିପାରୁନ ନା କଣ?
କ'ଣ କ'ଣ ସାହୁକାରରୁ 1500 ପକେଇଛ? ନିମ ତ ଆରଥର କରି ଯାଇଥିଲ, ମୁଁ ଗଲା ବେଳକୁ ବୋତଲ ଗଡ଼ୁଛି, ଲୋକ ନାହାନ୍ତି କି ପିଲା ନାହାନ୍ତି। ଏଥର ପୁଣି ଚାଲି ଆସିଛ ଚାନ୍ଦା।
ଆରଥର ବା ମୁଁ ନଥିଲି, ବାହାରେ ଥିଲି, ଆଉ ଏଥର ମୁଁ ପଳେଇ ଆସିଛି। ଆଉ ଏଥର କିଛି ଅସୁବିଧା ହବ ନା, ଆଉ ମୋ ଉପରେ ବିଶ୍ୱାସ ରଖ।
ତାହେଲେ କେତେ ପକେଇଛ ମୋର?
2000, 2000।
2000? 2000 ନୁହେଁ, ଆଉ ଡବଲ କରିକି ଦେମି। ଆସ, ମୋ ଗୋଡ଼ଟା ଟିକେ ଖରାପ, ଉପରକୁ ଚଢ଼ି ପାରୁନି। ଆସ, ଚଢ଼ିକି ମୋ ଆଲମାରିରୁ ନେଇଯିବ। ଆସ ଆସ।
ହଁ, ଚାଲ ଚାଲ ଚାଲ।
ଅଜୟ, କଣ ଲୋ ଖାଲି ଗପୁଛୁ? ମୁଣ୍ଡ ଉପରେ ଆସି ଗଣେଶ ପୂଜା ହେଲାଣି। ତୋ ଚାନ୍ଦା କିଛି ଦବୁ ବେଶୀ ତୋ ତରଫରୁ।
ଆରଥର ଯୋଉ ପିଲା ଆସିଥିଲେ ସିଏ କୁଆଡେ ଗଲେ କି?
ଓ, ସେଇ ଗଞ୍ଜେଡ଼ିଆଙ୍କୁ ଦେଇଥିଲ କି? ସିଏ ତ ଯାହା ପଇସା ପାଇବେ ଗଞ୍ଜେଇ ଟାଣିଦେବେ, ଆଉ ସିଏ କଣ କରିବେ?
ସେମାନେ ଗଞ୍ଜେଡ଼ିଆ, ତୁମେ ଭଲ। ହଉ ହଉ, ଆସ ଭିତରକୁ ଆସ।
ବେ, 10,000 କ୍ରେଡିଟ୍ ସାଙ୍ଗେ ସାଙ୍ଗେ।
କ'ଣ ରେ, ଆଜି କଣ କେହି ଗୋଟିକି ଯାଉନାହାନ୍ତି? ବେ, 10,000 ଆକାଉଣ୍ଟ କ୍ରେଡିଟ୍ ବେ, ମୋର ବି। ଚାଲ ଚାଲ ଚାଲ, ତା ପାଖକୁ ଯା, ତାକୁ କହିବା ଖୁସି ଖବରଟା ତାକୁ ଦବା, ଚାଲ। ବେ, କି ଆଇଡିଆ ଦେଲି ବେ, ଖାଲି ଆକାଉଣ୍ଟ ପଇସା ଚଢୁଛି।
ମୋର ବି ସକାଳୁ ଆସିଲାଣି ଦି ଜଣଙ୍କର 10 10।
ଯା, ଏଥର ଗଣେଶ ପୂଜା ଏକ ନମ୍ବର।
ଆପଣ ଭାବୁଛନ୍ତି କି ଏତେ ଟଙ୍କା କେମିତି ଆସିଲା? ଟିକେ ଫ୍ଲାସବ୍ୟାକକୁ ଚାଲନ୍ତୁ।
हे प्रभु, हे प्रभु प्रेमानंदे हरि नाम, ये क्या हो गया? उफ।
କଣ ହେଲା ବେ?
କଣ ବେ, ସନ୍ତୋଷ ଯୋଉ ମାଡ଼ ମାଇଲା ଦୋକାନରେ ପୁରେଇକି, ଉଫ୍।
ତୁ ବି ମାଡ଼ ଖାଇବୁ।
ଅଣ୍ଟା ଭାଙ୍ଗି ଦେଇଛି।
ତମ ଦ୍ୱାରା କିଛି ହେଇପାରିବନି, ଅଖାଦ୍ୟ ଗବ ଗାଣ୍ଡୁ।
ଆଉ ସେ ଅଭି କୁଆଡ଼େ ଗଲା?
ସିଏ ବି ସେଇଠି କୁଆଡ଼େ ଯାଇଥିବ।
ତମର ସବୁ କଣ ହେଲା ବେ?
ଏବେ ଆଇଲାଣି।
ମୁଁ ଟଙ୍କାଟେ ଆଣିପାରିନି, ପିଟିକି ବିଦା କରିଦେଲା।
ସେଇ ଅବସ୍ଥା ସମସ୍ତଙ୍କର।
ସମସ୍ତଙ୍କର। ତୋର କଣ ହେଲା?
ମତେ କଣ ଭାବୁଛ କି ତମେ? ରହିଯା, ମୁଁ ଟିକେ ଆସେ ରହ। ମାଲୋ କି ମାଟ! କଣ ହେଲା ପିଲେ, କୁହ।
ଭାଇ, ତୁ ଦେବତା ନୁହେଁ ରେ, ମଣିଷଟିଏ। ତୋର କଣ ହେଲା ବେ?
ଆରେ କ'ଣ କହିବି ରେ, ମୁଁ ବି ସେଇ ପଥରେ ପଥିକ, ମୋ ଅବସ୍ଥା ବି ସେଇଆ।
ତାହେଲେ ଗଣେଶ ପୂଜାଟା କଣ କେମିତି କରିବା, ଗୋଟେ ଆଇଡିଆ ଦେ।
ଶୁଣ, ଯଦି ସିଧା ଆଙ୍ଗୁଳିରେ ଘିଅ ନ ଉଠିଲା,
ତାହେଲେ ଆଙ୍ଗୁଳିଟାକୁ ବଙ୍କେଇବାକୁ ପଡ଼ିବ।
ଚୁପ୍, ଆଙ୍ଗୁଳି ବଙ୍କା ନହେବେ, ସିଧା ଚାମଚ ପୁରେଇ ଦବା।
ଆବେ ଚୁପ୍ ବେ, ଚାମୁଚା ନୁହଁ, ଖଡ଼ିକା ପୁରେଇ ଦବା।
ଆଉ ଶୁଣ, ମୋ କତିରେ ଗୋଟେ ଆଇଡିଆ ଅଛି।
କଣ ବେ, କହ।
ଶୁଣ, ନିଜ ନିଜ ଦାୟିତ୍ୱ ନିଜର।
A few moments later.
Hello, କିଏ କହୁଛ?
ପାଣ୍ଡିଆ କହୁଛି।
କୋଉ ପାଣ୍ଡିଆ?
ରୟାଲ ପାଣ୍ଡିଆ।
ମତେ ଚିହ୍ନିଛ? ମୁଁ ରବୀନ୍ଦ୍ର ରଥ କହୁଛି।
ତମ ସାନ ପୁଅ ଏବେ ଆମ କବ୍ଜାରେ। ଯଦି ପୁଅକୁ ନବାକୁ ଚାହୁଁଛ, 10,000 ଟଙ୍କା ଏଇ ନମ୍ବରରେ ପଠାଅ।
ହଉ, ପଠେଇ ଦଉଛି, ମୋ ପୁଅକୁ ଟିକେ ଛାଡ଼ିଦିଅ।
ଜଲ୍ଦି ପଠାଅ, ଯେତେ ଶୀଘ୍ର ପଠେଇବ ତମ ପୁଅ ଯାଇ ପହଞ୍ଚିଯିବ।
ହଉ, ସାଙ୍ଗେ ସାଙ୍ଗେ ପଠେଇ ଦଉଛି।
ଓକେ।
ବାପା, ଫୋନ ଗେମ୍ ଖେଳିବି।
ଗଲା, 10,000 ପଳେଇଲା ଆଉ ଟାଉଟର କିଏ କରିଦେଲା ଆଉ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ଆପଣ ସୁଲୋଚନା ଭେରାଇଟି ଷ୍ଟୋରରୁ କହୁଥିଲେ?
ଆଜ୍ଞା ସାର୍, ଆପଣ କିଏ କହୁଛନ୍ତି?
ଆପଣ ସନ୍ତୋଷ କହୁଛନ୍ତି?
ଆଜ୍ଞା।
ଆପଣ ଯୋଉ ସଫଳ ନେଇନଥିଲେ କେତେର?
ଆଜ୍ଞା।
ଆପଣ ତ ରେକର୍ଡ କରିଛନ୍ତି, ସଫଳ ବିକିବାରେ ଆପଣ ରେକର୍ଡ କରିଛନ୍ତି।
ସତ?
ଯୋଉଥିପାଇଁ କି କମ୍ପାନୀ ତରଫରୁ ଆପଣଙ୍କୁ ଲକି ୱିନର ଘୋଷଣା କରାଯାଇଛି, ବୁଝିଲେ କି?
ଆଜ୍ଞା।
ଆପଣ ଯୋଉ ଲକି ୱିନରରେ ଗୋଟେ କାର ଜିତିଛନ୍ତି।
ହଁ, କାର?
ଆଜ୍ଞା।
ଓହୋ, ତାହେଲେ ମତେ ସେଥିରେ କହିବାକୁ ପଡ଼ିବ ନା?
ଆପଣ ଏଇଟା ନବାକୁ ଚାହୁଁଛନ୍ତି? ଠିକ ଅଛି, ଆପଣ ଯଦି ସେ କାରଟାକୁ ନବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ନମ୍ବରରେ 5000 ଟଙ୍କା ଫୋନ ପେ କରିଦିଅନ୍ତୁ।
5000 କରିବି?
ଆଜ୍ଞା, କାଲି ସକାଳେ ପିଲା ନେଇକି ଆପଣଙ୍କ କାରଟିକୁ ଦେଇ ଆସିବେ।
ସତ କହୁଛନ୍ତି?
ଆଜ୍ଞା।
ଆପଣ ଫୋନ୍ ପେ ନମ୍ବର ଏଇଟା ତ?
ଆଜ୍ଞା, ଟିକେ କରିଦିଅନ୍ତୁ।
ଆଜ୍ଞା, ମୁଁ ଜିତିଗଲି, ଜିତିଗଲି। ଆଉ ଶୀଘ୍ର ଶୀଘ୍ର ଫୋନ୍ ପେଟା କରିଦିଅ। ଆଉ 5000 ଟଙ୍କା, 5000 pin. Yes, ହେଇଗଲା ଆଉ।
ହ୍ୟାଲୋ, କିଏ କହୁଛନ୍ତି?
ସାହୁକାର ଚମ୍ପତି ବାବୁ କହୁଥିଲେ?
ଆଜ୍ଞା, କୁହନ୍ତୁ।
ମୁଁ SBI ବ୍ୟାଙ୍କରୁ କହୁଥିଲି।
କୁହନ୍ତୁ, କ'ଣ ହେଲା?
ଆପଣଙ୍କ ନାଁରେ ଗୋଟେ ଗଣେଶ ପୂଜା ଅଫର୍ ଆସିଥିଲା।
ଅଫର? କୁହନ୍ତୁ କୁହନ୍ତୁ, କ'ଣ ହେଇଛି?
ଆଜ୍ଞା, ଆଉ ଆପଣ ଆମ ଆକାଉଣ୍ଟକୁ ଯେତେ ବି ଟଙ୍କା ପଠେଇବେ ଯଦି, ଗୋଟେ ମାସ ପରେ ଆପଣଙ୍କର ସେଇଟା ଡବଲ ହେଇଯାଉଛି।
ଆଜ୍ଞା। ଆଚ୍ଛା, ଏଇ ନମ୍ବର ପଠେଇବାକୁ ପଡ଼ିବ କି?
ହଁ, ଏଇ ନମ୍ବରରେ।
ଠିକ୍ ଅଛି, ଏଇ ନମ୍ବର ଆପଣଙ୍କର ଫୋନ୍ ପେ ଅଛି ତ?
ଆଜ୍ଞା, ଗୋଟେ ମାସ ପରେ ଆପଣଙ୍କର ଡବଲ ହବ, ଆପଣ ଯେତେ ବି ପଠେଇ ପାରିବେ।
ସାଙ୍ଗେ ସାଙ୍ଗେ ମୁଁ 20,000 ପଠଉଛି।
ଆଜ୍ଞା, ଆପଣ
ଆଜ୍ଞା, ହେଇଗଲା 20,000।
ଆଜ୍ଞା, ଠିକ୍ ଅଛି ଆପଣଙ୍କର।
ହ୍ୟାଲୋ, ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି, ତ ତୁମେ ମୋତେ 2000 ଟଙ୍କା ଦେଇଥାଅ, ମୁଁ ତୁମକୁ 2 ଦିନ ପରେ ଦେଇଦେବି।
2000 କ'ଣ, ତମ ପାଇଁ 10,000 ପଠେଇ ଦଉଛି।